ତ ମୁଁ ଏଇଠି ଥିଲି, ଗୋଟେ ପାର୍ସଲ୍ ଆସିଲା, ତ ମୁଁ ତାକୁ ଏଇଠି ରଖିଦେଲି, ନହେଲେ ସେଠିକି ଯାଇଥାନ୍ତା। ଏଇ ଜଣିଏ ଲୋକ, ଆମ ଗାଁ, ଶାଶୁଘର ଗାଁ, ସବୁଆଡ଼େ ହିଁ ଦେଉଛି। ମୁଁ ତାଠୁ ରଖିଦେଲି ଏଇଠି। ଗୋଟେ ଡ୍ରେସ୍ଟେ, ଉପରୁ ତ ବଢ଼ିଆ ଦେଖାଯାଉଛି। ଫୁଲ୍ ହାତ, ହାତ ପୁରା ଫୁଲ୍। ପିନ୍ଧିକି ଦେଖିବା କେମିତି ଦେଖାଯାଉଛି। ପ୍ରିଣ୍ଟ ତ ବଢ଼ିଆ ହେଇଛି ନା?
ତ ଏଇଟା ହେଉଛି ସେଇ ଡ୍ରେସ୍ ଯେଉଁଥିରେ ଆପଣମାନେ ଫଟୋ ସବୁ ଦେଖିସାରିଥିବେ ଆଉ ବ୍ଲଗ୍ରେ ବି ଦେଖିସାରିଥିବେ। ଯେଉଁ ଆମେ ବୁଲିବାକୁ ଯାଇଥିଲୁ, ସେତେବେଳେ ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି। ତ ଏ ଭିଡ଼ିଓ ମୁଁ ସେୟାର କରିପାରିନଥିଲି, ସେଥିପାଇଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ତା ସହିତ ଆଉ ଗୋଟେ ପାର୍ସଲ୍ ବି ଥିଲା। ଏଇଟା କ'ଣ, ଆସନ୍ତୁ ଦେଖିବା। ମୋ ବୋଉ ଏଠି ଓପନ୍ କରିକି ଦେଖାଉଛି। ସେ କହୁଥିଲା, ନା ନା, ଏଇଟା ଦେଖେଇବାନି ମୁଁ। ମାନେ ଏଇଟା ଗୋଟେ ବ୍ଲାଉଜ୍ ଥିଲା, ଇଲାଷ୍ଟିକ୍ ଫିଟେଡ଼୍ ବ୍ଲାଉଜ୍, ତ ସେ ଦେଖେଇବାକୁ ଟିକେ ମନା କରୁଥିଲା।
ଏଟା ଇଲାଷ୍ଟିକ୍ ଫିଟେଡ଼ ବ୍ଲାଉଜ୍। ଏ ବ୍ଲାଉଜ୍ ଗୁଡ଼ା ବଢ଼ିଆ ପଡ଼ୁଛି। ୟାର ଆଗରେ ଟିକେ ବର୍ଡ଼ରରେ କ'ଣ ଟିକେ ଡିଜାଇନ୍ ଅଛି ଟିକେ। ଦେଖିବା କପଡ଼ା ଏଟା ଟିକେ ପତଳା ନା? ମୁଁ ଦୁଇ ତିନିଟା ଏଇ ବ୍ଲାଉଜ୍ ୟୁଜ୍ କରୁଛି, ସେ ବହୁତ ମୋଟା। ଟିକେ ପତଳା ହେଲେ ପତଳା ଭଲ ଲାଗିବ ପିନ୍ଧିବାକୁ।
ହାତ ଟିକେ ଲଙ୍ଗ।
ହଁ, ଭଲ ଅଛି। ଆଉ ଯୋଉଟେ କଳା ବି ହେଇଛି ନା, କୋଉଦିନ ଆସିବ।
କିଛି ସୀତା।
ଏଇ ଡ୍ରେସ୍ଟା ମୁଁ ପିନ୍ଧି ଦେଇଛି, ଦେଖିପାରୁଥିବେ। ଏଇଟା ପୁରା ଫ୍ରକ୍ ଷ୍ଟାଇଲ୍ର। ଏଇଟା ନି ଯାଏଁ ହିଁ ହେଉଛି, ଏଇଟା ଫୁଲ୍ ଲେନ୍ଥ ନୁହଁ। ତ ଟପ୍ସ ହିସାବରେ ଜିନ୍ସ ଫିନ୍ସ ଉପରକୁ ପିନ୍ଧିବା ପାଇଁ ପୁରା ପରଫେକ୍ଟ। ଆଉ ହ୍ୟାଣ୍ଡ ପୁରା ଫୁଲ୍ ଅଛି, ଯେହେତୁ ଶୀତ ଦିନ। ତ କେମିତି ଲାଗୁଛି ଆଉ ପ୍ରିଣ୍ଟ ଆଉ ଡ୍ରେସ୍ଟା, ମୋତେ ନିଶ୍ଚୟ ଜଣାଇବେ। ଯଦି ଲିଙ୍କ୍ ଦରକାର, ତାହେଲେ କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି। ତ ଏମିତି କିଛି ଦେଖାଯାଉଛି।
ଏକା ଏଟା ଟିକେ କଳା ଅଂଶ ଦେଖାଯାଉଛି।
ଏକା ନା?
ଇଏ ଆହୁରି ଜାଲି ବୋଧେ।
ଦିଟା ଲାଗିଛି ପତଳା। ହଁ, ଦିଟା ଗୋଟେ ଥୋଇଦିଏ, ଏଇଟା ଗୋଟେ ଏମିତି। ନା, ଏଇଟା ଗୋଟେ ଗାଁ ଆଡ଼େ ଥୋଇଦିଆ। ଏଇଟା ଗୋଟେ କେମିତି ହେଇଛି?
କଣ କିରେ, ତତେ ଭାରି ଖୁସି ଲାଗୁଛି? ହେଁ, ତୁ ଖାଲି ନାଚ କରୁଛୁ। ଆଉ ତୁ କାହିଁ ନାଚ କରୁଛୁ? ମାମୁଁର ତ ସାଇକେଲ ଆଇଲା। ହେଁ, ସିଏ ଜାଣିଗଲା ମୁଁ ଚଲେଇବି ଏଇଟା, ମାମୁଁ ନାଁରେ ମୁଁ ଚଲେଇବି, ସେଇଥିପାଇଁ ଖୁସି ହେଇଯାଉଛି। ରେଡ଼ି? ୟସ୍କୁ ଟିକେ ଶିଖେଇଦେବୁ।
ବା।
ଚାଲ ଖାଇବା, ଭୋକ ହେଲା। ଚାଲ, ତୁ ତ କିଛି ଖାଉନୁ।
ଆକୁ କି ଧରିବ? ତୁ ଖାଇ ଦେଇଥାନ୍ତୁ, ବସେଇ
ଏ ସାଇକେଲ ଉଠେଇ ଦଉନୁ ନହେଲେ।
ମାମୁଁର ସାଇକେଲ ଆସିଛି ବୋଲି ମାମୁଁ ଯେତିକି ଖୁସି ନୁହଁ, ତାଠୁ ଅଧିକ ଖୁସି ତ ୟଶ ହେଉଛି। ତ ତାପରେ ହେଇଯାଇଥିଲା ଆମର ଖାଇବା ଟାଇମ୍। ଆଉ ଖାଇବାରେ ହେଇଥିଲା ଅରୁଆ ଡାଲି, ତା ସହିତ ସୋୟାବିନ୍ ଗୋଟେ ଚିଲି ଟାଇପ୍ର ଆଉ ବନ୍ଧାକୋବିର ମସଲା। ତ ଏଦିନେ ତ ବନ୍ଧାକୋବି ବହୁତ ଟେଷ୍ଟି ଲାଗୁଛି, ବନ୍ଧାକୋବି ସିଜିନ୍ ଜାଣ ଏଇଟା। ତ ତାପରେ ମୋ ଭାଇ ଚଲାଉଥିଲା ସନ୍ଧ୍ୟାବେଳେ ସାଇକେଲ। ତ ସିଏ କେମିତି ସାଇକେଲ ଚଲାଉଛି, ଆସନ୍ତୁ ଦେଖିବା। ଆପଣମାନେ ଭାବିଥିବେ ତାକୁ ଦେଖିକି ଯେ ସିଏ ସାଇକେଲ ଚଲେଇ ପାରୁନଥିବ, କିନ୍ତୁ ସିଏ ସାଇକେଲ ବହୁତ ଭଲସେ ଚଲାଉଛି। ଆଉ ସିଏ ସ୍କୁଲ ବି 4-5 ବର୍ଷ ଯାଏଁ ସ୍କୁଲ ଯାଉଥିଲା ସାଇକେଲ ନେଇକି। ମୋର ଯେଉଁ ସାଇକେଲ ଥିଲା, ତ ସେ ସାଇକେଲଟା ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ବହୁତ ଦିନ ହେଲା ସାଇକେଲ ଚଲେଇ ପାରୁନଥିଲା। ଆଉ ସାଇକେଲିଂ କଲେ ହିଁ ତା ଗୋଡ଼ ବେଶୀ ଫ୍ରି ରହିବ।
ଏକଥା ଆମକୁ ଡକ୍ଟର ବି କହିଥିଲେ। ତ ସେଥିପାଇଁ ତା ପାଇଁ ଆଉ ଗୋଟେ ସାଇକେଲ ଆସିଯାଇଛି। ଆପଣମାନେ ଭାବୁଥିବେ ଯେ ଲେଡ଼ିଜ୍ ସାଇକେଲ କ'ଣ ପାଇଁ? ଲେଡ଼ିଜ୍ ସାଇକେଲ ଏଥିପାଇଁ, ଲେଡ଼ିଜ୍ ସାଇକେଲରେ ଆଗରେ ରଡ଼୍ ଫଡ଼ କିଛି ନଥାଏ, ଜେଣ୍ଟସରେ ରଡ଼୍ ଥାଏ। ତ ଯଦି ସିଏ ପଡ଼ିଯିବ, ତାହେଲେ ଓହ୍ଲେଇବା ତାକୁ ଟିକେ କଷ୍ଟ ହେବ ଯଦି ଆଗରେ ରଡ଼୍ ଥିବ। ଆଉ କିନ୍ତୁ ଏ ସାଇକେଲରେ ଯଦି ସେ ହଠାତ୍ ରହିଯାଏ, ତାହେଲେ ବି ଆରାମସେ ଓହ୍ଲେଇ ପାରିବ। ଏସବୁ କଥା ଭାବିକି ଆମେ ତା ପାଇଁ ସେଇ ଲେଡ଼ିଜ୍ ସାଇକେଲ ହିଁ ଆଣିଥିଲୁ।
ତୁ କୋଉଦିନ ଚଲେଇବୁ? ତୁ କୋଉଦିନ ଚଲେଇବୁ ସାଇକେଲ? ଆଇଲା ମାମୁଁ, ଆଇଲା ମାମୁଁ, ଆଇଲା। ଥାଉ ସେତିକି, ରାତି ହେଲାଣି ବା। ସାଇକେଲ ତାକୁ ଛାଡ଼ିବାକୁ ଇଚ୍ଛା ହଉନି, ଚଲଉଛି ଆଉ। ଆସ ୟସ୍। ହେଇ, ତାକୁ ଗୋଟେ ଖୁସି ଲାଗୁଛି, ସେ ଅନେଇଛି ଏକାରାରେ। ମୁଁ ମଶା କାମୁଡ଼ୁଥିବେ ଲୋ। ଆଉ ରଖ।
ତାପରେ ସନ୍ଧ୍ୟାରେ ଆସିଯାଇଥିଲେ ଆପଣମାନଙ୍କର ଭାଇ, ଆଉ ହେଇଥିଲା ତାଙ୍କ ପାଇଁ ଗରମ ଗରମ ବାଇଗଣୀ ଛଣା। ଏଠି ଆମେ ସମସ୍ତେ ମିଶିକି ଖାଉଛୁ।
ସମସ୍ତେ ଖାଉଛ, ମୋ ପୁଅକୁ ଦଉନା, ଅନେଇଛି।
ଫଟୋ ଉଠୁଛି ଫଟୋଟା ଉଠୁଛି।
ଶଳା ଭିଣେଇଙ୍କର ଅଲଗା ମଜା।
ଟିଟୁ ତ ପେଟ କଣ ହବ ଆଜି।
ମୋ ପୁଅ କେମିତି ଅନେଇଛି। ମୁଁ ଟିକେ ଆସ, ମୋତେ ଟିକେ ଦେଇଦିଅନ୍ତେ। ନେ, ଦେଖୁଛୁ ଟି, ଏଇଗୁରା ଖାଇବାକୁ ଇଚ୍ଛା ହଉଛି, ତୋ ଖାଇବା ଖାଇବାକୁ ଇଚ୍ଛା ହଉନି। ସେରେଲାକ ଦେଲେ ଏଡ଼ିକି ଟିକେ ପାଟି ନା, ଦେଖିଲା ବେଳକୁ ଏଇ ଆଉ।
ତ ଏଠି ଖାଇବା ପାଇଁ ବସି ପଡ଼ିଛି କିଏ ଦେଖନ୍ତୁ। ଅଛି ଏଠି ଅରୁଆ ଡାଲମା, ତା ସହିତ ଏଠି ଫୁଲକୋବି ଭଜା ଆଉ କଦଳୀ, କଞ୍ଚା କଦଳୀ ମସଲା ଦେଇକି ଭଜା, ସଜନା ଶାଗ ଭଜା ଆଉ ଆଳୁ ଭର୍ତ୍ତା, ତା ସହିତ କମଳା ଲଙ୍କା ଲୁଣ ବି ଅଛି। ଖାଇବା ପାଇଁ ବସି ପଡ଼ିଛି ମୋ ଭାଇ।
କ'ଣ କ'ଣ ଖାଉଛୁ? ଏଇଟା କ'ଣ?
କୋବି।
କୋଉ କୋବି?
ଫୁଲକୋବି।
ଫୁଲକୋବି। ତାପରେ ଏଇଟା?
ଆଳୁ।
ଏଇଟା ଆଳୁ, କଦଳୀ।
କଦଳୀ ଭଜା।
କଦଳୀ ମସଲା ଦିଆ ହେଇକି ଭଜା। ଏଇଟା?
ଶାଗ।
କେଉଁ ଶାଗ?
ଖଡ଼ା ଶାଗ।
ହେକ୍, ସଜନା ଶାଗ।
ସଜନା ଶାଗ।
ଏମିତି ଖାଉଛୁ?